ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଏମବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ଚତୁର୍ଥ ବର୍ଷର ଦୁଇ ଜଣ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରଙ୍କ ମୁହଁ ସହିତ ବେକରେ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ରାଗିଂ ନେଇ ଛାତ୍ରଙ୍କ ବାପା ଅଭିଯୋଗ କରିଛନ୍ତି।
ଆମ ପାଖକୁ ଆଣ୍ଟି ରାଗିଂ ସେଲ୍ରୁ, ଦିଲ୍ଲୀରୁ ଆଣ୍ଟି ରାଗିଂ ସେଲ୍ରୁ ଇନଫର୍ମେସନ୍ ଆସିଛି ଯେ ଏଇଭଳିଆ ରାଗିଂ ହେଇଛି, ସେ ବିଷୟରେ ଏନକ୍ୱାରି କରନ୍ତୁ। ତାଙ୍କ ସହିତ ଜଣେ ଫୋର୍ଥ ଇୟର୍ ଛାତ୍ରଙ୍କର କିଛି ଗଣ୍ଡଗୋଳ ହେଇଥିଲା, ଯେଉଁଟାରେ କି ଆମ ପାଖକୁ ଇନଫର୍ମେସନ୍ ଆସିଛି। ଆଉ ସେ ନିୟମ ଅନୁସାରେ ଆମେ ଗୋଟେ ଏନକ୍ୱାରି କରୁଛୁ। ଏନକ୍ୱାରି ପରେ ଆଣ୍ଟି ରାଗିଂ କମିଟିର ମିଟିଂ ହେବ, ସେଥିରେ ଯାହା ଡିସିସନ୍ ହେବ ସେ ପ୍ରକାରେ ପନିସମେଣ୍ଟ ଯଦି ହେବ ତାହେଲେ ଦିଆଯିବ।
ପହରଦିନ ସେକେଣ୍ଡ ହାଫ୍ରେ, ମାନେ 4ଟା ପରେ ଏମକେସିଜି ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ଭିତରେ ଗୋଟେ ଛୋଟ ଛୋଟ ମାଟିଆ ଝାମେଲା ହେଇଛି। ତା ଦେହରେ କିଛି ସିନିୟର ଷ୍ଟୁଡେଣ୍ଟ, ଦୁଇ ଜଣ ସିନିୟର ଷ୍ଟୁଡେଣ୍ଟ ଗୋଟେ ଜୁନିୟର ଷ୍ଟୁଡେଣ୍ଟକୁ ଦୁଇ ଜାବଡ଼ା ପକାଇଛନ୍ତି। ସେ କନେକ୍ସନରେ ବୈଦ୍ୟନାଥପୁର ଥାନାରେ ଗୋଟେ କେସ୍ କରାହେଇଛି। ଆୟୋଗକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପ୍ରପରଲି ଏଟାକୁ ଇନଭେଷ୍ଟିଗେସନ୍ କରିବ ଆଉ ଇନଭେଷ୍ଟିଗେସନ୍ କଲା ଭିତରେ ଯାହା ଆକ୍ସନ୍ ନେବା କଥା ଆମେ ନେବୁ।
ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ମାନସ, ପୁରା ଘଟଣା କ'ଣ ଥିଲା? ବର୍ତ୍ତମାନ ରାଗିଂ ଅଭିଯୋଗ ଆସିଛି, କେବଳ ଏହା ଅଲଗା କିଛି କାରଣ ହୋଇଥାଇପାରେ କି? ତେବେ ଏମକେସିଜିରେ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ଆସିଛି। ଏମବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟରମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଚତୁର୍ଥ ବର୍ଷର ଦୁଇ ଜଣ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏମକେସିଜିରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ତେବେ ଛାତ୍ରଙ୍କ ବାପା ଏନେଇ ଅଭିଯୋଗ କରିଛନ୍ତି। ଏମବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ଚତୁର୍ଥ ବର୍ଷର ଦୁଇ ଜଣ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରଙ୍କ ମୁହଁ ସହିତ ବେକରେ ମାଡ଼ ହୋଇଥିବା ବି ଅଭିଯୋଗ ହୋଇଛି। ରାଗିଂ ନେଇ ଛାତ୍ରଙ୍କ ବାପା ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ବର୍ତ୍ତମାନ ଯଦି କହିବା, କଲେଜରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ମଧ୍ୟ ରହିଛି। ଏତେ ସବୁ ଥିବା ସତ୍ତ୍ୱେ ରାଗିଂ ହୋଇଥିବା ବର୍ତ୍ତମାନ ଏକ ଅଭିଯୋଗ ଆସିଛି। ତେବେ ମାନସ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମାନସ, ଏମକେସିଜି ମେଡିକାଲ କଲେଜରେ ରାଗିଂ ହୋଇଥିବା ଅଭିଯୋଗ ଆସିଛି। ଚତୁର୍ଥ ବର୍ଷର ଛାତ୍ର ଏମବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ବାପା ଅଭିଯୋଗ କରିଛନ୍ତି। କେତେ ଅଭିଯୋଗର ସତ୍ୟାସତ୍ୟ ରହିଛି?
ନିଶ୍ଚୟ ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଜଣେ ଦ୍ୱିତୀୟ ବର୍ଷକୁ ର ଛାତ୍ରକୁ ରାଗିଂ ହେଇଥିବା ଅଭିଯୋଗ କରାଯାଇଛି। ଯେହେତୁ ଶୁକ୍ରବାର ଦିନ ସିନିୟର ଛାତ୍ର ଯେଉଁମାନେ ଚତୁର୍ଥ ବର୍ଷ ଛାତ୍ର ରହିଛନ୍ତି ଦୁଇ ଜଣ, ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛନ୍ତି। ଯେ ସମ୍ପୃକ୍ତ ଯିଏ ରହିଛନ୍ତି, ମାଡ଼ର ଶିକାର ହୋଇଛନ୍ତି, ତାଙ୍କ ବାପା ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଆଣ୍ଟି ରାଗିଂ ସେଲ୍ ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଡିନ୍ ଏବଂ ପୋଲିସକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଟ୍ୱିଟ୍ ଯୋଗେ ଯୋଗାଇଛନ୍ତି। ଜଣାଇବା ପରେ ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ଏମକେସିଜି ମେଡିକାଲ କଲେଜର ଡିନ୍କୁ ଏକ ଇନଫର୍ମେସନ୍ ଆସିଥିଲା। ସେ ଆଧାରରେ ବର୍ତ୍ତମାନ ଡିନ୍ ଗୋଟେ ଆଣ୍ଟି ରାଗିଂ ସେଲ୍ର କମିଟି ଗଠନ କରିଛନ୍ତି ଏବଂ ତାକୁ ତଦନ୍ତ ମଧ୍ୟ କରୁଛନ୍ତି। ସେପଟେ ଦେଖନ୍ତୁ, ଏଭଳି ଅଭିଯୋଗ ଆସିବା ପରେ ବୈଦ୍ୟନାଥପୁର ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି ଏବଂ ପୋଲିସ ମଧ୍ୟ ତାର ତଦନ୍ତ କରୁଥିବା ଯାହା ବ୍ରହ୍ମପୁର ଡିଏସ୍ପି ରହିଛନ୍ତି ରମେଶ ଚନ୍ଦ୍ର ସେଠୀ, ସେ ସୂଚନା ଦେଉଥିଲେ। ଯାହା ରହିଛି ତଦନ୍ତ ପରେ ଯାହା ଜଣାପଡ଼ିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଏମକେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷ ମଧ୍ୟ ଆଣ୍ଟି ରାଗିଂ ସେଲ୍ର ଯେଉଁମାନେ କମିଟିର ମେମ୍ବର ରହିଛନ୍ତି ସେମାନଙ୍କୁ ନେଇ ଏକ ବୈଠକ ବସିବ। ବୈଠକ ପରେ ସମ୍ପୃକ୍ତ ଯିଏ ଶିକାର ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରିବେ। କିଭଳି ଘଟଣା ଘଟିଲା ସେ ନେଇ ସମସ୍ତ ପ୍ରକାର ତଦନ୍ତ କଲା ପରେ ଜଣାପଡ଼ିବ, ସ୍ପଷ୍ଟ ଜଣାପଡ଼ିବ କେଉଁ ପରିସ୍ଥିତିରେ ସେମାନେ ସେ ଯେଉଁ ଦ୍ୱିତୀୟ ବର୍ଷର ମେଡିକାଲ ଛାତ୍ରକୁ ମାଡ଼ ମାରିଥିଲେ ତାହା ସ୍ପଷ୍ଟ ଜଣାପଡ଼ିବ।
ବିଲକୁଲ, ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା।